ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, କୌଣସି ଗୀତ, ଭିଡ଼ିଓ ଏବଂ ମ୍ୟୁଜିକ୍କୁ ହାଇଡ଼୍ କରିବା ପାଇଁ ଆପଣ କୌଣସି ଆପ୍ ଲକ୍ ଇନଷ୍ଟଲ୍ କଲେ ତା ଆପ୍ ଲକ୍ ହିଁ ଦେଖାଇବ। ମାତ୍ର ମୁଁ ଆଜି ଆପଣଙ୍କ ପାଇଁ ଏହିପରି ଗୋଟିଏ ଆପ୍ ଆଣିଦେଇଛି, ଯାହା ଆପଣ ଟର୍ଚ୍ଚରେ ହିଁ ନିଜର ଫାଇଲ୍ ସବୁ ଲୁକାଇ ପାରିବେ ବିନା କୌଣସି ଟେନସନ୍ରେ। ଏବଂ ସେଇ ଆପ୍ର ଡାଟା ମୂଳରୁ 2.6 MB, ବହୁତ ଛୋଟ MB, ମାତ୍ର ବହୁତ ଦରକାରୀ ଆପ୍। ତ ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ମୁଁ ଆସିଛି ମୋର ଏଠାରେ ମୋବାଇଲର ସ୍କ୍ରିନ୍ରେ। ତ ଚାଲନ୍ତୁ, ମୁଁ ଫାଷ୍ଟ ସେଇ ଆପ୍ଲିକେସନ୍ ଆପଣଙ୍କୁ ଦେଖାଇ ଦେଉଛି। ମୁଁ କହିଥିଲି ଆଉ ଟର୍ଚ୍ଚ, ଆପଣ ଦେଖିପାରୁଥିବେ, ମୁଁ ଏ ଟର୍ଚ୍ଚ ଆପ୍ଲିକେସନ୍କୁ ଓପେନ୍ କରୁଛି। ଓପେନ୍ କଲା ପରେ ଆପଣ ଦେଖିପାରୁଥିବେ, ଯେପରି ମାମୁଲି ଗୋଟେ ଟର୍ଚ୍ଚ, ସେହିପରି ମୁଁ ଏଠାରେ ଟର୍ଚ୍ଚ ମଧ୍ୟ ଅନ୍ କରିପାରିବି। ମାତ୍ର ଯଦି ଆପଣ ସେ ଟର୍ଚ୍ଚ ବଟନ୍କୁ ଜୋରସେ ଦବାଇ ରଖିବେ, ତ ଆପଣଙ୍କୁ ଗୋଟେ ପାସୱାର୍ଡ଼ ପଚାରିବ। ପାସୱାର୍ଡ଼ ଗୋଟେ ମୁଁ ମାମୁଲି ଗୋଟେ ସେଟ୍ କରିଦେଉଛି। ସେଟ୍ କଲା ପରେ ଆପଣଙ୍କୁ ପଚାରିବ, ଆପଣ କ'ଣ ହାଇଡ଼୍ କରିବାକୁ ଚାହୁଁଛନ୍ତି। ଆପଣ ଏଠାରେ ଇମେଜ୍ ହାଇଡ଼୍ କରିପାରିବେ, ଭିଡ଼ିଓ ହାଇଡ଼୍ କରିପାରିବେ। ମୁଁ ଆପଣଙ୍କୁ କୌଣସି ଗୋଟିଏ କରିକି ଦେଖାଇ ଦେଉଛି। ମୁଁ ଫାଷ୍ଟ କେତୋଟି ଇମେଜ୍ ହାଇଡ଼୍ କରି ଆପଣ ଦେଖାଇ ଦେଉଛି। ମୁଁ ଯାଉଛି ମୋର ଫୋଲ୍ଡରରେ ଏବଂ ସିଲେକ୍ଟ କରିଦେଉଛି କେତେଟା ଇମେଜ୍। ଡାଉନଲୋଡ଼୍ ଅପସନ୍ରୁ ଯାଇକରି ମୋ ପାଖରେ ଯେତୋଟି ଇମେଜ୍ ଅଛି, ମୁଁ ସେଇ ଭିତରୁ କେତୋଟି ସେଭ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଚାଲନ୍ତୁ, ଏସବୁ ଫଟୋ ଯାକ ମୁଁ ହାଇଡ଼୍ କରିଦେଉଛି। ଆପଣ ଦେଖିପାରୁଥିବେ, ମୁଁ ଏଠାରେ ଇମେଜ୍ ହାଇଡ଼୍ କରିଦେଉଛି। ଏବଂ ଯଦି ଭିଡ଼ିଓ ହାଇଡ଼୍ କରିବାର ଅଛି, ଆପଣ ସେ ଉପରେ ପ୍ଲସ୍ ବଟନ୍ ଯିବେ। ପ୍ଲସ୍ ବଟନ୍ ଦବାଇ ସାରିଲା ପରେ ଆପଣଙ୍କୁ ଗୋଟେ ଫୋଲ୍ଡର କ୍ରିଏଟ୍ କରିବାକୁ ପଡ଼ିବ। ଫୋଲ୍ଡର କ୍ରିଏଟ୍ କଲା ପରେ ଆପଣଙ୍କୁ ଯାଇକରି କୌଣସି ମଧ୍ୟ ଭିଡ଼ିଓ ଆପଣ ହାଇଡ଼୍ କରିପାରିବେ। ତ ମୁଁ ଏଠାରେ କେତୋଟି ଭିଡ଼ିଓ ହାଇଡ଼୍ କରିଦେଉଛି ଆପଣଙ୍କ ପାଇଁ। ଏଠାରେ ବିବିକେ ଭାଇନ୍ସର ଗୋଟେ ଭିଡ଼ିଓଟେ ଅଛି ମୋ ପାଖରେ। ଆପଣ ଦେଖିପାରୁଥିବେ, ଏହିପରି ଭିଡ଼ିଓ ହାଇଡ଼୍ ହେଉଛି ଏବଂ ଅଡ଼ିଓ ମଧ୍ୟ ସେହିପରି ହାଇଡ଼୍ ହେଉଛି। ଆପଣ ଖାଲି ଗୋଟିଏ ଫୋଲ୍ଡର କ୍ରିଏଟ୍ କରି ସେଇଠି ଆପଣ ନିଜର ଅଡ଼ିଓ ମଧ୍ୟ ହାଇଡ଼୍ କରିପାରିବେ। ଆଉ ଯଦି ଆପଣଙ୍କ ଇଚ୍ଛା, ତ ଆପଣ ଅଡ଼ିଓ ମଧ୍ୟ ହାଇଡ଼୍ କରିପାରିବେ। ଏଇଠି ସେଇ ସୁବିଧା ମଧ୍ୟ ଆପଣଙ୍କୁ ଦିଆଯାଇଛି। ଏବଂ ଯଦି ଯିବା ଆମେ ସେଟିଂସରେ ଅନ୍ୟ କୌଣସି ଅପସନ୍ ପାଇଁ, ତ ଆମେ ତାହା ମଧ୍ୟ ଦେଖିଦେବା। ଏବଂ ତ ଏଠାରେ ଆପଣ ସେଟିଂସକୁ ଗଲେ ଆପଣ ଦେଖିପାରୁଥିବେ, ଉପରେ ଫିଙ୍ଗର ଲକ୍ ମଧ୍ୟ ଆପଣ ଆକ୍ସେସ୍ କରିପାରିବେ। ଆପଣଙ୍କୁ କୌଣସି ପାସୱାର୍ଡ଼ ଦେବାକୁ ପଡ଼ିବନି। ଏଠି ଆପଣ ପାସୱାର୍ଡ଼କୁ ଚେଞ୍ଜ କରିପାରିବେ, ଅର୍ଥାତ୍ ପୁରୁଣା ପାସୱାର୍ଡ଼କୁ ନୂଆ ପାସୱାର୍ଡ଼ ମଧ୍ୟ କରିପାରିବେ। ଏଠାରେ ମୁଁ ଅଲଗା ଅଲଗା ନମ୍ବର ଦେଇଦେଲି। ଆପଣଙ୍କୁ ପୁରୁଣା ପାସୱାର୍ଡ଼ ନାହିଁ, ଏଠି ଆପଣ ନୂଆ ପାସୱାର୍ଡ଼ ଦେଇକିରି ନୂଆ ଆଉଥରେ ତାକୁ ରିକନଫର୍ମେସନ୍ କରିକିରି ଆପଣ ପୁଣି ଆଉଥରେ ତାକୁ ଚେଞ୍ଜ କରିପାରିବେ। ଏବଂ ଆପଣ ତାକୁ ସିକ୍ୟୁରିଟି କୋଶ୍ଚିନ୍ ମଧ୍ୟ ଅଛି, ଆପଣଙ୍କର ଫେଭରେଟ୍ କଲର୍, ଫେଭରେଟ୍ ଫୁଡ଼୍ ପଚାରିବେ। ମୁଁ ଏଠାରେ ଫେଭରେଟ୍ କଲର୍ ମୋର ଗ୍ରୀନ୍ ରଖିଦେଇଛି। ଆପଣ ଯେଉଁଟା ଚାହିଁ ଆପଣ ରଖିପାରିବେ। ଏବଂ ଅନଲକ୍ ଲୋକେସନ୍ ଅର୍ଥ କେଉଁ ଏହାର ସବୁ ଫାଇଲ୍ କେଉଁଠି ସେଭ୍ ହେବ, ତାହା ମଧ୍ୟ ଦେଖାଇ ଦେଇଛି। ତ ଏହା ହେଉଛି 2.6 MBର ଆପ୍। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥିବ।
ଆଶା କରୁଛି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବାର ଅଛି, ତ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। କାରଣ ଏହାର ଫାଇଦା ଏହା କି ଯେ ଆପଣ ନେକ୍ସଟ ଟାଇମ୍ ଆପଣ କୌଣସି ଭିଡ଼ିଓ ସର୍ଚ୍ଚ କରିବାକୁ ଯିବେନି, ଆପଣଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ଯିବ। Thank you.